ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ। ମୁଁ ସନ୍ଦୀପ୍ତା। ଫ୍ଲେ ଏଣ୍ଡ ସିପି ଫାଉଣ୍ଡେସନ ପକ୍ଷରୁ ୭୭ତମ ସ୍ବାଧିନତା ଦିବସ ପାଳିତ। ବାଲେଶ୍ଵର ଜିଲ୍ଲା ନୀଳଗିରି ଥାନା ଅନ୍ତର୍ଗତ ବାଉଁଶବଣିଆ ପଞ୍ଚାୟତ ବାଉଁଶବଣିଆ ଛକଠାରେ ଫ୍ଲେ ଏଣ୍ଡ ସିପି ଫାଉଣ୍ଡେସନର ସଭାପତି ନୀରଦ ଶଙ୍କର ଦାସଙ୍କ ନେତୃତ୍ୱରେ ୭୭ତମ ସ୍ବାଧିନତା ଦିବସ ପାଳନ କରାଯାଇଥିଲା। ତେଣୁ ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଉପେନ୍ଦ୍ର ସ ଯୋଗଦେଇ ପତାକା ଉତ୍ତୋଳନ କରିଥିଲେ। ଉପସ୍ଥିତ ରହିଥିବା ଫାଉଣ୍ଡେସନର ସମସ୍ତ ସଦସ୍ୟକୁ ସ୍ୱାଗତ ଜଣାଇଥିଲେ। ଦେଶ ପାଇଁ ବଳିଦାନ ଦେଇଥିବା ମହାନ ବ୍ୟକ୍ତିତ୍ୱ ସ୍ୱାଧୀନତା ସଂଗ୍ରାମୀକୁ ମନେ ପକାଇ ଦେଶ ସ୍ୱାଧୀନତା ହେବା ବିଷୟରେ କହିଥିଲେ ଏବଂ ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ବକ୍ତା ଭଗବତ ଘଡ଼େଇ, ସମ୍ମାନିତ ଅତିଥି ଭାବେ ଶିକ୍ଷାବିତ୍ ଭାଗୀରଥି ବେହେରା, ସମାଜସେବୀ ବିକାଶ ସାହୁ, ମନୋଜ ପ୍ରଧାନ, ସମ୍ବିତ ଗିରି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ତେଣୁ ଫାଉଣ୍ଡେସନ ପକ୍ଷରୁ ମିଷ୍ଟାନ୍ନ ଖାଦ୍ୟ, ଫଳ ଓ ପାଠ୍ୟ ଉପକରଣ, ବୃକ୍ଷ ବଣ୍ଟନ କରାଯାଇଥିଲା। ଫାଉଣ୍ଡେସନର ସଦସ୍ୟ ଲିପକ କୁମାର ପଣ୍ଡିତ, କରୁଣାକର ମିଶ୍ର, ବିନୋଦ ସେଠୀ, ଦେବାଶିଷ ମିଶ୍ର, ଲକ୍ଷ୍ମୀଧର ବେହେରା, ବହୁ ଅଞ୍ଚଳବାସୀ ଉପସ୍ଥିତ ରହି ସହଯୋଗ କରିଥିଲେ। ବାଲେଶ୍ୱରରୁ ଦେବାଶିଷ ଦାସଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।